ସମ୍ବଲପୁରରେ ଥିବା ଡାକ୍ତର ଝସକେତନ ସାହୁ ସନ୍ତରଣାଗାର ପରିଚାଳନାରେ ତ୍ରୁଟି ଅଭିଯୋଗ। ପ୍ରଦୂଷିତ ହେଉଛି ପାଣି, ପୋକ ଅଳିଆ ଭାସୁଥିବାରୁ ବ୍ୟବହାର ଅନୁପଯୋଗୀ ହୋଇଛି ସୁଇମିଂ ପୁଲ୍। ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ସମସ୍ୟାର ସମାଧାନ ଦାବି କରିଛନ୍ତି ସନ୍ତରଣକାରୀ।
ସମ୍ବଲପୁର ସହରର ମୁଦିପଡ଼ାରେ ଥିବା ସୁଇମିଂ ପୁଲ୍ ପ୍ରଦୂଷିତ ପାଣି ଆଉ ସେଥିରେ ଭାସୁଛି ଅଳିଆ ଓ ପୋକ। ଅନ୍ତର୍ଜାତୀୟ ମାନର ଏହି ସୁଇମିଂ ପୁଲ୍ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ଦ୍ୱାରା ପରିଚାଳିତ। ହେଲେ ତଦାରଖ ଅଭାବ ଓ ନିୟମିତ ଜଳ ବିଶୋଧନ ହେଉନଥିବାରୁ ଏହା ଏବେ ବ୍ୟବହାର ଅନୁପଯୋଗୀ ହୋଇଛି। ଏହାର ସୁପରିଚାଳନା କରିବା ସହ ଜଳକୁ ପରିଷ୍କାର କରିବା ପାଇଁ ଦାବି କରିଛନ୍ତି ସନ୍ତରଣକାରୀ।
ତିଆରିର ଷ୍ଟାଣ୍ଡାର୍ଡ଼ ଯେତେବେଳେ ହେଲା, ଆମେ କହିଲୁ ସମସ୍ତେ ଇଣ୍ଟରନ୍ୟାସନାଲ୍ ହେଲା, କିନ୍ତୁ ମେଣ୍ଟେନାନ୍ସଟା ସେ ଦେଶୀ ସାଧାରଣ ପୋଖରୀ ପାଣିରୁ ବି ଖରାପ ହେଉଛି। ପ୍ରତି ମାସରେ ଏ ପୁଲରେ ପାଣି ଖରାପ ହେଉଛି ଆଉ ପ୍ରତି ମାସରେ ମେଣ୍ଟେନାନ୍ସରେ ବନ୍ଦ କରାଯାଉଛି ଅଫିସିଆଲି ପୁଲକେ।
କଲର୍ ଚେଞ୍ଜ ହେଇଗଲାଣି, ପୋକ କାମୁଡ଼ୁଛନ୍ତି, ମାନେ ସ୍କିନ୍ ଡିଜିଜ୍ ବି ଆରମ୍ଭ ହେଇଗଲାଣି ମୋର। ଏଇଟା 2-3 ଦିନ ହେଲାଣି, ମାନେ ମୁଣ୍ଡରେ ବଏଲ୍ ଭଳିଆ ବାହାରିଲାଣି, ବଡ଼ିରେ ବି ଇରିଟେସନ୍ ହେଉଛି।
ଯେ ଆମର ସୁଇମରମାନଙ୍କ ପାଇଁ ଗୋଟିଏ ସୁଇମିଂ ପୁଲ୍ ସମ୍ବଲପୁରରେ ଅଛି, ଯେଉଁଟାକି ଆମ ପାଇଁ ଗୌରବ, କିନ୍ତୁ ତାକୁ ଠିକ୍ ଭାବରେ ମେଣ୍ଟେନାନ୍ସ କରାଯାଉନାହିଁ। ଆମର ପ୍ରଶାସନ ପାଖରେ ଗୋଟେ ଅନୁରୋଧ ଯେ ତାକୁ ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ, ଠିକ୍ ଲୋକକୁ ତାର ଦାୟିତ୍ୱ ଦିଅନ୍ତୁ।
କିଛି ଦିନ ପୂର୍ବରୁ ସମ୍ବଲପୁରରେ ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ସୁଇମିଂ ପୁଲରେ ପାଣି ଗୋଳିଆ ହୋଇଛି। ଏହାପରେ ଟ୍ରାନ୍ସଫର୍ମର ଜଳିଯିବାରୁ ପାଣି ବିଶୋଧନ ହୋଇପାରିନି। ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲା ସନ୍ତରଣ ସଂଘର ସମ୍ପାଦକ କହିଛନ୍ତି।
ସମସ୍ତେ ଚେଷ୍ଟା କରିବା କଥା କେମିତି ପାଣିଟା ଭଲ ରହିବା। ଫିଲ୍ଟର ପମ୍ପ ଖରାପ ଅଛି, ସେଥିଲାଗି ପାଣିଟା ଇଏ ନା ହେଲେ ପହଁରୁଛନ୍ ଆସିକିରି। ବହୁତ ଶୀଘ୍ର ମରାମତି, ଆଜିଠୁ କାମ ଷ୍ଟାର୍ଟ ହେବ ବୋଲିକିରି କହିଛନ୍ ସେ।
ଝସକେତନ ସାହୁ ସନ୍ତରଣାଗାରରେ ଦୁଇଟି ପୁଲ୍ ରହିଛି। ଗୋଟିଏ ପୁଲ୍ ବଡ଼ମାନଙ୍କ ପାଇଁ ରହିଥିବା ବେଳେ ଆଉ ଏକ ପୁଲ୍ ଶିଶୁଙ୍କ ପାଇଁ ରହିଛି। ତେବେ ଫିଲ୍ଟର ପମ୍ପ ଚାଲୁନଥିବାରୁ ଉଭୟ ପୁଲ୍ର ପାଣି ପ୍ରଦୂଷିତ ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।